ପାକିସ୍ତାନକୁ ସେନାର ଚେତାବନୀ। ପହଲଗାମ ଘଟଣା ଦୋହରାଇଲେ ପରିଣାମ ଭୋଗିବ। ଆହୁରି ଘାତକ ହେବ ଅପରେସନ ସିନ୍ଦୁର 2.0। ଅଭ୍ୟାସ ନ ବଦଳାଇଲେ ପରିଣାମ ଭୋଗିବ ପାକିସ୍ତାନ। ଶତ୍ରୁ ଦେଶକୁ ଏମିତି କିଛି ଚେତାବନୀ ଦେଇଛି ଭାରତୀୟ ସେନା। ପହଲଗାମ ଭଳି ଘଟଣା ଦୋହରାଇଲେ ଭୟଙ୍କର ହେବ ଅପରେସନ ସିନ୍ଦୁର 2.0। ଭାରତୀୟ ସେନା ଦେଶର ସୁରକ୍ଷା ପାଇଁ ପ୍ରତିବଦ୍ଧ ଏବଂ କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ ବୋଲି ସେନା ଚେତାବନୀ ଦେଇଛି। ପଶ୍ଚିମ ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ମନୋଜ କୁମାର କଟାରିଆ ମଙ୍ଗଳବାର ଦିନ କହିଛନ୍ତି ଯେ ଅପରେସନ ସିନ୍ଦୁର 2.0 ପୂର୍ବ ଅପେକ୍ଷା ଅଧିକ ଘାତକ ଏବଂ ଶକ୍ତିଶାଳୀ ହେବ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପାକିସ୍ତାନ ଭାରତ ସହିତ ଯୁଦ୍ଧ କରିବା ସ୍ଥିତିରେ ନାହିଁ, କିନ୍ତୁ ପହଲଗାମ ପରି ଆଉ ଏକ କାପୁରୁଷ କାର୍ଯ୍ୟ ଚେଷ୍ଟା କରିପାରେ। ଯଦି ଏପରି ହୁଏ, ତେବେ ଏଥର କାର୍ଯ୍ୟାନୁଷ୍ଠାନ ପୂର୍ବ ଅପେକ୍ଷା ଅଧିକ ଘାତକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପାକିସ୍ତାନ ଅନେକ ଉପାୟରେ ଭାରତକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି ଏବଂ ଭାରତୀୟ ସେନା ଏହାର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜେନେରାଲ କଟାରିଆଙ୍କ ମତରେ ଅପରେସନ ସିନ୍ଦୁର ସମୟରେ ଆମେ ଅନେକ ପାକିସ୍ତାନୀ ପୋଷ୍ଟ ଏବଂ ଏୟାରବେସ୍ ଧ୍ୱଂସ କରିଦେଇଥିଲୁ, କିନ୍ତୁ ସେମାନେ ପୁଣି କିଛି ଷଡ଼ଯନ୍ତ୍ର କରିପାରନ୍ତି। ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପଡ଼ିବ। ପୂର୍ବତନ ସୈନିକମାନଙ୍କୁ ସମ୍ବୋଧନ କରି ସେ କହିଥିଲେ, ପାକିସ୍ତାନ ତାର ପୂର୍ବ କାର୍ଯ୍ୟକୁ ପୁନରାବୃତ୍ତି କରିବାକୁ ଚେଷ୍ଟା କରିପାରେ, କିନ୍ତୁ ଖୋଲାଖୋଲି ଭାବରେ ଆମକୁ ମୁକାବିଲା କରିବା ପାଇଁ ତାର ସାହସ ନାହିଁ। ଭାରତୀୟ ସେନା ସମ୍ପୂର୍ଣ୍ଣ ସଜାଗ ଏବଂ ଯେକୌଣସି ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ। ଏଥିପାଇଁ ଆମକୁ ବିଶେଷ ଭାବରେ ପୂର୍ବତନ ସୈନିକ ଏବଂ ଜନସାଧାରଣଙ୍କ ସହଯୋଗ ଆବଶ୍ୟକ। ସେ ପୁଣି କହିଛନ୍ତି ଯେ ପାକିସ୍ତାନର ଚିନ୍ତାଧାରା ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଏପରି ଘଟଣା ଜାରି ରହିବ, କିନ୍ତୁ ଭାରତୀୟ ସେନା ପ୍ରତ୍ୟେକ ମୋର୍ଚ୍ଚାରେ ଉଚିତ ଜବାବ ଦେବାକୁ ପ୍ରସ୍ତୁତ। ସେନା ସର୍ବଦା ଜନସାଧାରଣଙ୍କ ସୁରକ୍ଷା ପାଇଁ ତତ୍ପର ଏବଂ ଶାନ୍ତି ବଜାୟ ରଖିବାକୁ ପ୍ରତିବଦ୍ଧ ବୋଲି ଲେଫ୍ଟନାଣ୍ଟ ଜେନେରାଲ କହିଛନ୍ତି। ଏହି ଘୋଷଣା ପରେ ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ସେନା ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ଯେଉଁ ନରସଂହାର ହୋଇଥିଲା, ତାକୁ ଭୁଲିନି ଭାରତ। ଲୁଚି ଛପି ଭାରତ ଭିତରେ ପ୍ରବେଶ କରି ଭାରତୀୟ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଆତଙ୍କୀ। ଏହାର ଜବାବ ପାକିସ୍ତାନ ଅପରେସନ ସିନ୍ଦୁର ମାଧ୍ୟମରେ ପାଇସାରିଛି। ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ଭିତରେ ପଶି ଏୟାର ଷ୍ଟ୍ରାଇକ୍ରେ ଅନେକ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା। ଆଉ ଏହି ଘଟଣା ପରେ ପାକିସ୍ତାନ ସହ ସମସ୍ତ ରାଜନୈତିକ ଓ କୂଟନୈତିକ ସମ୍ପର୍କ ଛିନ୍ନ ହୋଇଛି। ତେବେ ଆଗାମୀ ଦିନରେ ପାକିସ୍ତାନ ପହଲଗାମ ଭଳି ଘଟଣା ଦୋହରାଇବାକୁ ଯୋଜନା କରୁଛି। ଯଦି ପାକିସ୍ତାନ ଏଭଳି କିଛି ଷଡ଼ଯନ୍ତ୍ର କରୁଛି, ତେବେ ଏହାର ପରିଣାମ ଭୟଙ୍କର ହୋଇପାରେ ବୋଲି ଭାରତୀୟ ସେନା ଚେତାବନୀ ଦେଇଛି। ପାକିସ୍ତାନ ବର୍ତ୍ତମାନ ଆଫଗାନିସ୍ତାନ ଓ ବାଲୁଚିସ୍ତାନ ଆକ୍ରମଣରେ ବେହାଲ ହୋଇସାରିଛି। ଆଉ ଭାରତ ଯଦି ଆକ୍ରମଣ କରେ, ପାକିସ୍ତାନର ସର୍ବନାଶ ନିଶ୍ଚିତ। Bureau report, Kanak digital.